ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର କାର୍ଯ୍ୟକାଳ ବୃଦ୍ଧି ପାଇଛି। ଡୋଭାଲଙ୍କ କାର୍ଯ୍ୟକାଳ ଆହୁରି 5 ବର୍ଷ ରହିବ। ଏହା ସହିତ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଡୋଭାଲ 2014 ମସିହାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତି ପାଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 2016 ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019ରେ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। 1968 ବ୍ୟାଚ୍ର ଆଇପିଏସ୍ ଅଫିସର ଇଣ୍ଟେଲିଜେନ୍ସ ବ୍ୟୁରୋର ମୁଖ୍ୟ ଥିଲେ। 1988 ମସିହାରେ ଡୋଭାଲଙ୍କୁ କୀର୍ତ୍ତି ଚକ୍ର ମଧ୍ୟ ଦିଆଯାଇଛି। 6 ବର୍ଷ ସେ ପାକିସ୍ତାନରେ ମଧ୍ୟ କଟାଇଛନ୍ତି। ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ବିଶ୍ୱସ୍ତ ଭାବରେ ବେଶ ଜଣାଶୁଣା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର କାର୍ଯ୍ୟକାଳ ଆହୁରି 5 ବର୍ଷ ବୃଦ୍ଧି କରାଯାଇଛି। ତା ସହିତ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମଧ୍ୟ ଦିଆଯାଇଛି। 1968 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଇଣ୍ଟେଲିଜେନ୍ସ ବ୍ୟୁରୋର ମୁଖ୍ୟ ମଧ୍ୟ ଥିଲେ। ଡୋଭାଲ କୀର୍ତ୍ତିଚକ୍ର ମଧ୍ୟ ପାଇସାରିଛନ୍ତି। 6 ବର୍ଷ ସେ ପାକିସ୍ତାନରେ ସମୟ ଅତିବାହିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅତି ଖାସ୍ ଏବଂ ପ୍ରିୟ ଭାବରେ ବେଶ ଜଣାଶୁଣା ଡୋଭାଲ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ଡୋଭାଲଙ୍କର ପରାମର୍ଶ ଅତି ଜରୁରୀ ହୋଇପଡ଼ିଛି ବର୍ତ୍ତମାନ। ଡୋଭାଲ 2014 ମସିହାରେ ବା ମୋଦି ସରକାରଙ୍କ ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି ପାଇଥିଲେ। 5 ବର୍ଷ ପରେ ତାଙ୍କ କାର୍ଯ୍ୟକାଳ ଆହୁରି 5 ବର୍ଷ ବୃଦ୍ଧି କରାଯାଇଛି।